କଣାସର ହଇଜା ପରିସ୍ଥିତି ଏବେ ସାରା ରାଜ୍ୟରେ ସରକାରଙ୍କ ସ୍ବାସ୍ଥ୍ୟ ସୁରକ୍ଷା ପ୍ରତି ପ୍ରଶ୍ନ ଉଠାଇଛି। ଏଯାଏଁ ଚାରି ଜଣଙ୍କ ମୃତ୍ୟୁ ହୋଇଛି, ହେଲେ ସରକାରୀ ସ୍ତରରେ ଜଣେ ମରିଥିବା ରିପୋର୍ଟ ନେଇ ଗାଁ ଗାଁରେ ଆକ୍ରୋଶ ବଢିବାରେ ଲାଗିଛି। ସରକାରୀ ଜଳ ଯୋଗାଣ ବ୍ୟବସ୍ଥା ବି ଠିକ୍ ଭାବେ ହେଉନଥିବା ଅଭିଯୋଗ ହୋଇଛି। ଗାଁ ଲୋକେ ଯେପରି ଦୂଷିତ ପାଣି ବ୍ୟବହାର କରିବେ ନାହିଁ, ସେଥିଲାଗି 46 ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ଲାଗି ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। ହେଲେ ଏଥିରୁ ଚାରିଟି ଟ୍ୟାଙ୍କର ବନ୍ଦ ପଡ଼ିଥିବାରୁ 42 ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ନୂଆଗାଁ ଓ ଜାଗୁଳାଇ ପଦରକୁ ପର୍ଯ୍ୟାପ୍ତ ପାଣି ମିଳୁଛି, ହେଲେ ଗଡ଼ିଶାଗଦା, ଗୋପୀନାଥପୁର ଓ ଜାମଳଗଦା ପଞ୍ଚାୟତକୁ ପାଣି ପର୍ଯ୍ୟାପ୍ତ ଆସୁନାହିଁ। କିଛି ଲୋକ ବାଧ୍ୟ ହୋଇ ସେହି ଦୂଷିତ ପାଣି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏଯାଏ କୌଣସି ମନ୍ତ୍ରୀ କି ତାଙ୍କ ପ୍ରତିନିଧି ହଇଜା ପ୍ରଭାବିତ ଗାଁ ପରିଦର୍ଶନ କରିନଥିବାରୁ ବାସ୍ତବ ସ୍ଥିତି ଜଣାପଡୁନାହିଁ। ଏଥିପାଇଁ ପ୍ରଭାବିତ ଅଞ୍ଚଳକୁ ସ୍ୱାସ୍ଥ୍ୟମନ୍ତ୍ରୀ କି ଅନ୍ୟ ବିଭାଗୀୟ ମନ୍ତ୍ରୀ ଗସ୍ତ କରି ବାସ୍ତବ ରିପୋର୍ଟ ଦେବାକୁ ଦାବି କରିଛି ବିଜେଡି।
ପାଣି ସକାଶୁ ଆମର ଝାଡ଼ାବାନ୍ତି ଏକରେ, ଦୁଇରେ ମେଡ଼ିକାଲ ଟିମ୍ ଏଠି ରହୁନାହାନ୍ତି କେହି ରାତିରେ, ତିନିରେ ବ୍ଲିଚିଂ ପକେଇଲେ ଆସିକି ଆଜ୍ଞା 17 ଦିନ ତଳେ, ଆଉ ବ୍ଲିଚିଂ ଫିଚିଂ ପଡ଼ିବାର ନାହିଁ। ପାଣି ତ ତାଙ୍କ ମନ ମାନେ ପାଣି ମାନେ ଯେଉଁ ଦିନ ଅଧିକ ମେଡ଼ିକାଲ ଆମର ଯାଇଥିଲେ ଆଉ ବିଧାୟକ ଆସିଥିଲେ, ସେଦିନ ପାଣି ଟିକେ ଜୋର ଦେଇଥିଲେ। ପାଣି ତାଙ୍କ ମନ ହେଲେ ସେ ଦଉଛନ୍ତି, ନହେଲେ ନାହିଁ ଦଉନାହାନ୍ତି।
ଗଙ୍ଗୁଆ ନଦୀକୁ ଛାଡ଼ିଦେଲେ ଜଳ ବାହାର କରିବା ପୁରୀ ଜିଲ୍ଲା ଜଳ ପାଇଁ ସୁଇଟେବୁଲ୍ ଜାଗା। ସେଠି ଯଦି ସରକାର ଜଳ ନ ଯୋଗାଇ ପାରିବେ, ତାହେଲେ ବଲାଙ୍ଗୀରରେ କ'ଣ ହେବ, ନଗଡ଼ା ଅଞ୍ଚଳରେ କ'ଣ ହେବ, ପାହାଡ଼ିଆ ଅଞ୍ଚଳରେ କ'ଣ ହେବ, କୋରାପୁଟରେ କ'ଣ ହେବ? ତେଣୁ ଇଏ ହେଉଛି ସରକାରଙ୍କର ଗୋଟେ ମାନମାନି କଥା।
ଏଭଳି ଏକ ଘଡ଼ିସନ୍ଧି ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନିହାତି ସ୍ପଟ୍ ଭିଜିଟ୍ କରିବା ଉଚିତ ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଭାବରେ ସ୍ଥିର ରହିବ, ସେଥିପାଇଁ ଆମେ ମଧ୍ୟ ଦାବି କରିଥିଲୁ। ସେ ସମ୍ପର୍କରେ ସରକାର ଗୋଟିଏ ପୁରା କମ୍ପ୍ଲିଟଲି ଇମିଡ଼ିଏଟଲି ବର୍ତ୍ତମାନ ପାଇଁ ଗୋଟିଏ ପ୍ଲାନ୍ କରୁ।
ଗଙ୍ଗୁଆ ନଦୀ ଓ ଦୟା ୱେଷ୍ଟ କ୍ୟାନେଲର ଦୂଷିତ ପାଣି ଦୟା ନଦୀରେ ମିଶିବାରୁ ପ୍ରଦୂଷଣ ବଢୁଛି, ଯାହା ପୁରୀ ଜିଲ୍ଲା ଶାଖା ନଦୀ ସହ ମିଶି ଚିଲିକାକୁ ପ୍ରଦୂଷିତ କରୁଛି। ଏହିସବୁ ପ୍ରଦୂଷିତ ନଦୀରୁ ପାଣି ବ୍ୟବହାର କରିବାରୁ କଣାସ ବ୍ଲକରେ ହଇଜା ବ୍ୟାପିଛି। ଭୁବନେଶ୍ୱରରୁ ହିଁ ଦୟା ୱେଷ୍ଟ କେନାଲ ଓ ଗଙ୍ଗୁଆ ନଦୀକୁ ସଫା କରିବା ସହ ଶିଳ୍ପ ସଂସ୍ଥାଗୁଡ଼ିକ ଟ୍ରିଟମେଣ୍ଟ କରି ଏସ୍ଟିପି ଜରିଆରେ ପାଣି ଛାଡ଼ିଲେ ପ୍ରଦୂଷଣ ହୁଅନ୍ତା ନାହିଁ। ସଫେଇ ଲାଗି ଅନୁମତି ସହ ଅର୍ଥ ଓ ମାନବ ସମ୍ବଳ ଯୋଗାଇବାକୁ ଭୁବନେଶ୍ୱର ମେୟର ଜଳସମ୍ପଦ ସଚିବଙ୍କୁ ଚିଠି ଲେଖିଛନ୍ତି। ପରୀକ୍ଷାମୂଳକ ଭାବେ ଦୟା ୱେଷ୍ଟ କେନାଲକୁ ସଫା କରିବାକୁ ବିଏମ୍ସି ଚାହୁଁଛି। ମଞ୍ଚେଶ୍ୱରରେ ଥିବା ଶିଳ୍ପ ସଂସ୍ଥା ବିନା ଟ୍ରିଟମେଣ୍ଟରେ ବର୍ଜ୍ୟବସ୍ତୁ ପାଣି ନ ଛାଡ଼ିବାକୁ ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତାଗିଦ କରନ୍ତୁ ବୋଲି ବିଏମ୍ସି ପରାମର୍ଶ ଦେଇଛି।
ଆମକୁ ପରମିସନ୍ ଦେବା ପୂର୍ବରୁ ମଧ୍ୟ ଆମେ 100 ମିଟର ବିଏମ୍ସି ପଇସାରେ ଦୟା ୱେଷ୍ଟ କେନାଲର ପଳାଶୁଣି ପାଖରେ ଆମେ 100 ମିଟର ଜାଗାକୁ ଗୋଟେ ସୁନ୍ଦର କରିକି ଆମେ ଦେଖାଉଛୁ, କେମିତି ତା ଭିତରୁ ସିଲ୍ଟ ରହିବନି, ସାଇଡ଼୍ ଗୁଡ଼ିକ କେମିତି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ରହିବନି, କୌଣସି ଅଳିଆ ରହିବନି, ଗ୍ରିନେରୀ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପାଣି ଆସିବ କେମିତି ସୁନ୍ଦର ରହିବ। ଗୋଟେ 100 ମିଟର ଦୟା ୱେଷ୍ଟ କେନାଲର ଆମେ ଗୋଟେ ମାନେ ଏକ୍ଜାମ୍ପଲାରୀ ଇଏ ନେଇକି ତାକୁ ଗୋଟେ କରୁଛୁ।
କଣାସର ଘରେ ଘରେ ହଇଜା ରୋଗୀ, ହସ୍ପିଟାଲରେ ବେଡ୍ ଅଭାବ ସହ ଜଳ ଯୋଗାଣ ସମସ୍ୟା ଦେଇ ଭୟରେ ଜୀବନ ବିତାଉଛନ୍ତି ଲୋକେ। ଜଳ ପ୍ରଦୂଷଣ ନିୟନ୍ତ୍ରଣ ସହ ନଦୀ ଓ ଚିଲିକାର ଜୈବ ବିବିଧତାରୁ ସୁରକ୍ଷା ପାଇଁ ସରକାର ଏକ ଦୀର୍ଘମିଆଦ ଯୋଜନା ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। କଣାସରୁ ସଞ୍ଜୟ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।